ନମସ୍କାର, ଲାଇଭ୍ ନ୍ୟୁଜ୍ର ପୋଡ଼କାଷ୍ଟ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆପଣ ମାଡ଼ ଖାଇଲେ କଷ୍ଟ ଲାଗିଥିବ ନିଶ୍ଚିତ, ଦୁଃଖ ଲାଗିଥିବ, ଅପମାନ ମଧ୍ୟ ଲାଗିଥିବ। ହେଲେ ଏମିତି କିଛି ମାଡ଼ ଅଛି ଯାହା ଖାଇଲେ ଆତ୍ମାକୁ ସନ୍ତୋଷ ମିଳେ। ହଁ, ସେମିତି ଆଜି ଜଣେ ମାଡ଼ଖିଆ ଲୋକଙ୍କୁ ଆମ ପୋଡ଼କାଷ୍ଟ ଷ୍ଟୁଡ଼ିଓରେ ପାଇଛୁ। ସେ ଜଣାଏ ଅଧେ ନୁହେଁ, ହଜାର ହଜାର ଦର୍ଶକଙ୍କ ସାମ୍ନାରେ ପେଣ୍ଡାଲ ଉପରେ ମାଡ଼ ଖାଇଛନ୍ତି। ସେ ହେଉଛନ୍ତି ଯାତ୍ରା ରାଜନନ୍ଦିନୀର ସହ ଖଳନାୟକ କାର୍ତ୍ତୀକ ରଣା। କାର୍ତ୍ତୀକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆପଣ ମାଡ଼ଖିଆ ଲୋକ ନୁହଁ?
ଆଜ୍ଞା।
ଘରେ ମା ଟିକେ ମାରିଦେଲେ ରାଗ ଲାଗେ, ଭାଇ ମାରିଦେଲେ ରାଗ ଲାଗେ, କିନ୍ତୁ ପର ଲୋକଟିଏ, ଅଚିହ୍ନା ଅଜଣା ଲୋକଟିଏ ହଜାର ହଜାର ଲୋକଙ୍କ ସାମ୍ନାରେ ଆପଣଙ୍କୁ ମାଡ଼ ମାରିଲା, ତଥାପି ଆପଣ ତାକୁ ଚୁପ୍ କି ଅନେଇଲେ କ'ଣ ପାଇଁ?
ସେ ଆମ ପାଇଁ ଭଗବାନ।
ଆଚ୍ଛା।
ଆଜ୍ଞା।
ସେଠୁ
ସେ ଯେହେତୁ ଆମ ପାଇଁ ଭଗବାନ, ତେଣୁ ସେଇଟା ମୋ ପାଇଁ ମାଡ଼ ନୁହଁ, ଆଶୀର୍ବାଦ।
ମାନେ କେମିତି ମାରିଲା, କ'ଣ ପାଇଁ ସେ ମାରିଲେ ଏମିତି?
ସେ ଦର୍ଶକ ଜଣକ ଇମୋସନ୍ ହେଇଯାଇଥିଲେ ସେତେବେଳେ। ସେ ଚରିତ୍ର ଏବଂ ସେ ସିନ୍ଟି ସେଇଆ ଥିଲା ସେତେବେଳେ, ସେ ଘଟଣା ଘଟିଥିଲା ଯାହାଦ୍ୱାରା କି ସେ ଦର୍ଶକ ସମ୍ଭାଳି ପାରିଲେନି ନିଜକୁ, ଇମୋସନ୍, ଅତିରିକ୍ତ ଇମୋସନ୍ ହେଇଯାଇଥିଲେ, ଯାହାଦ୍ୱାରା କି ସେ ଆଉ ପେଣ୍ଡାଲ ଉପରୁ ଉଠି ଆସିଲେ, ଉଠି ଆସିକି ବାଡ଼େଇଲେ।
ମାନେ ସେ ନାଟକ ଥିଲା ଯେ ଏମିତି ବିଚାର
ଆଜ୍ଞା। କେବେ ଦେଖିନି, ଆଜ୍ଞା।
କେବେ ଦେଖିନି। ଏମିତି ଯାତ୍ରା ରାଜନୀତିର ଏମିତି ଗୋଟେ ନାଟକ ଯେ ଏମିତି ବିଚାର କେବେ ଦେଖିନି। ସେଥିରେ ଆପଣଙ୍କର ଥିଲା ଗୋଟେ ପୋଲିସ ଇନ୍ସପେକ୍ଟର ରୋଲଟେ ଥିଲା।
ହଁ, ସବ୍ ଇନ୍ସପେକ୍ଟର।
ସବ୍ ଇନ୍ସପେକ୍ଟର ରୋଲଟେ ଥିଲା।
ଧର୍ମା ଦାସ।
ଆପଣଙ୍କ ଭଉଣୀ ଧର୍ଷଣର ଶିକାର ହେଇଛନ୍ତି।
ଆଜ୍ଞା।
ମା, ଭଉଣୀ ଆଉ ବାପା ଆସିକିରି ସେ ଚରିତ୍ରକୁ, ଇନ୍ସପେକ୍ଟରକୁ ନ୍ୟାୟ ମାଗୁଛନ୍ତି।
ନ୍ୟାୟ ମାଗୁଛନ୍ତି।
ଭଉଣୀ କାନ୍ଦି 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 କାନ୍ଦିକି ମାନେ ପୁରା ନ୍ୟାୟ ଭିକ୍ଷା କରୁଛି ଯେ ତୁ ମୋ ଭାଇ, ତୁ ପୋଲିସ ଅଫିସର, ମୋତେ ନ୍ୟାୟ ଦେ।
ନ୍ୟାୟ ଭିକ୍ଷା କରୁଛି। ନ୍ୟାୟ।
ସେତେବେଳେ ଡାଇଲଗ କ'ଣ ଥିଲା ଆପଣଙ୍କର?
ହଁ, ଡାଇଲଗ୍ ଇଏ ଥିଲା ସେତେବେଳେ, ମା କହୁଛନ୍ତି, ବାପା କହୁଛନ୍ତି ଏବଂ ଭଉଣୀ କହୁଛନ୍ତି, କାନ୍ଦିକି ଗୋଡ଼ ତଳେ ବି ଏମିତି ପଡ଼ିଯାଉଛନ୍ତି ଯେ ଆମକୁ ନ୍ୟାୟ ଦରକାର। ତେଣୁ ସେ ଏଇ ସମୟରେ କହିଛନ୍ତି ଯେ ମୁଁ କହୁଛି, ମୁଁ ଭଗବାନ ବୋଲି ମାନି ଦେଇଛି କାହାକୁ, ଯେ ଭଣ୍ଡ ବାବାଙ୍କୁ, ତାଙ୍କ ପାଇଁ ମୁଁ ଚାକିରି କରିଛି। ଯେତେବେଳେ ମୁଁ ଭଗବାନ ବୋଲି ମାନି ଦେଇଛି, ଏମାନଙ୍କୁ ବିଶ୍ୱାସ କରୁନି, ମୋ ପରିବାରକୁ ବିଶ୍ୱାସ କରୁନି, ମୁଁ ତାଙ୍କୁ ଭଗବାନ। ତେଣୁ ତାଙ୍କ କଥା କହିଲେ ମୋତେ ବାଧୁଛି। ବାବାଙ୍କ କଥା କହିବ ଯିଏ, ସେ ମୋର ବିରୁଦ୍ଧ ହେବ। ତେଣୁ ସିଏ ଯେତେବେଳେ ବାବାଙ୍କ ବିରୁଦ୍ଧରେ ମୋତେ କହୁଛନ୍ତି ଯେ ନ୍ୟାୟ ଦରକାର, ବାବା ଭଉଣୀଟାକୁ ରେପ୍ କରିଦେଇଛନ୍ତି, ମୋତେ ନ୍ୟାୟ ଦରକାର, ତେଣୁ ମୁଁ କିଛି ବିଶ୍ୱାସ କରୁନି, କାହା କଥା ଶୁଣୁନାହିଁ, ମୋ ବାବା ମୋ ପାଇଁ ଭଗବାନ।
କ'ଣ ଡାଇଲଗ ସେଟା?
ହଁ, ଡାଇଲଗ୍ ହେଉଛି, ମୋ ମାଆକୁ ମୁଁ କହୁଛି, ସେ ତ ମୋତେ ଗୋଡ଼ ତଳେ ପଡ଼ିକି ଭୁଲ ମାଗୁଛନ୍ତି ନା ସରି କହୁଛନ୍ତି ଯେ ମୋତେ ନ୍ୟାୟ ଭିକ୍ଷା। ସେଠି ମୁଁ କହୁଛି ଯେ ଅନ୍ୟକୁ ଦୋଷ ଦେବା ପୂର୍ବରୁ ନିଜ ଭୁଲଟାକୁ ତର୍ଜମା କରିବା ଦରକାର। ମା ସେଠୁ କହୁଛନ୍ତି, ନିଜ ଭୁଲ? ହଁ, ନିଜ ଭୁଲ। ମୁଁ ଯଦି କହେ ଏ ଘଟଣା ପାଇଁ ସେ ନିଜେ ଦାୟୀ ବୋଲି, ଭଉଣୀ ସେଠୁ କହୁଛନ୍ତି, ତାମାନେ ତୁ କହୁଛୁ ମୁଁ ନିଜ ଇଚ୍ଛାରେ ମୁଁ କ'ଣ ବାବାଙ୍କ ପାଖରେ ଦେହଦାନ କରିଥିଲି? ସେଇଆ କରୁନଥିବୁ, କିଏ କହିପାରିବ ସେ କଥା? ଏତିକି କଥା।
ଏତିକି କଥା। ଇଏ ଯେଉଁ ଡାଇଲଗ ଚାଲିଲା, ପ୍ରାୟ 4-5 ମିନିଟ୍ର ଡ୍ୟୁରେସନ୍ ଥିଲା।
ଆଜ୍ଞା।
ଡାଇଲଗ ଚାଲିଲା ଯେ ବାପା ମା କାନ୍ଦୁଛନ୍ତି, ଭଉଣୀ ଗୋଡ଼ ତଳେ ପଡ଼ିଯାଉଛି, ମୋତେ ନ୍ୟାୟ ଦରକାର, ମା ଗୋଡ଼ ତଳେ ପଡ଼ିଯାଉଛି।
ଆଜ୍ଞା।
ଏଇ ସିନ୍ଟାକୁ ବୋଧେ ସେ ଦର୍ଶକ ଜଣକ ହୃଦୟକୁ ନେଇଯାଇଛନ୍ତି।
ଆଜ୍ଞା।
ତାଙ୍କୁ ଦେଖାଯାଇଛି ସେଇଭଳି। ପ୍ରଥମେ ସେ ଗୋଟେ ଚେୟାର ଫିଙ୍ଗି ଦେଇଛନ୍ତି, ସେତେବେଳେ ଆପଣ ତ ସତର୍କ ହେଇଯିବା କଥା।
ହଁ, ପ୍ରଥମେ ଯେତେବେଳେ ଚେୟାର ଫିଙ୍ଗିଦେଲେ, ମୁଁ ସେ ଯାତ୍ରା ପେଣ୍ଡାଲ ଗୋଟେ ମିଡ଼ିଲ୍ ଜୋନ୍ ଥାଏ, ତାପରେ R3 ଗୋଟେ ଜୋନ୍ ଥାଏ। ସେଇଠୁ ମୁଁ R3ରୁ, ମିଡ଼ିଲ୍ରୁ ଯେତେବେଳେ R3କୁ ପଳେଇଛି, ସିଏ ମୋତେ ମିଡ଼ିଲ୍କୁ ଫୋପାଡ଼ିଛନ୍ତି ଚେୟାରଟିକୁ। ସିଏ ମୋ ଦେହରେ ବାଜି ନାହିଁ, ମୁଁ ସେତେବେଳକୁ କଟିଯାଇଛି R3କୁ। ମୁଁ ମୋ ଇମୋସନ୍ରେ ଅଛି, ମୁଁ ଫ୍ରଣ୍ଟକୁ ନେଇଛି। ତାପରେ ସେ କ'ଣ ହେଇଛି, ମୋ ଦେହରେ ବାଜି ନାହିଁ, ସେ ସେଇଠୁ ଉଠିଛନ୍ତି। ତା ଅର୍ଥ ସେ ଯେଉଁ ଚେୟାରଟା ଫୋପାଡ଼ିଥିଲେ, ସେ କାଳେ ଯଦି ମୋ ଦେହରେ ସେଇଠି ବାଜିଥାନ୍ତେ, ହୁଏତ ସେ ରହିଯାଇଥାନ୍ତେ। ତେଣୁ ମୁଁ ସିଏ ଆଉ ମୁଁ ସେଠୁ ମିଡ଼ିଲ୍ରୁ R3କୁ ପଳେଇଛି। ସେ ସେଠୁ ସେ କହିଲା, ଆ ଦେହରେ ବାଜିଲାନି, ସେ ରାଗଟା ରହିଲା, କହିଲା ନା ମୁଁ ତା ବାଡ଼େଇବି। ଉଠିକି ଆସିଲା ସେ।
ଆସିକି
ଆସି ମୋ ଦୁଇ ଜାବଡ଼ା ଗାଲକୁ ମୁଁ ଏମିତି ହାତ ଦେଇକି ପୁଣି ହାତକୁ ଦୁଇ ଜାବଡ଼ା। ତାପରେ ମୋ ବାପା ଯେଉଁ ଚରିତ୍ର କରୁଥିଲେ, ସିଏ ତାଙ୍କୁ
ବିଦା କରିଦେଲେ, ଧରିକିରି ଚେୟାରଟି ଉଠେଇକି ନେଇକି ଯାଉଛନ୍ତି।
ଆଜ୍ଞା।
ସେ ମୋବାଇଲରେ ବଡ଼ ଭାଇରାଲ ହେଲା।
ଆଜ୍ଞା।
କେମିତି ଲାଗେ ଏଇ ଯେଉଁ ଭାଇରାଲ ଫାଇରାଲ ହେଲେ, ମୋବାଇଲରେ ଫୋନ୍ କରି ସବୁ କଳାକାରମାନେ କହୁଥିବେ, ସାଙ୍ଗସାଥି କହୁଥିବେ?
ଆଜ୍ଞା।
କ'ଣ ସବୁ କୁହନ୍ତି?
ସେଇ କଥା ପଚାରିଲେ, କହିଲେ କାର୍ତ୍ତୀକ କଂଗ୍ରାଚୁଲେସନ୍, ତୁ ଆଜି କ'ଣ ଆଜି ଚର୍ଚ୍ଚାରେ ଅଛୁ ଆଉ ସାରା ଓଡ଼ିଶା ବର୍ତ୍ତମାନ ହୁଲସ୍ତୁଲ।
ବର୍ତ୍ତମାନ ନ୍ୟୁଜ୍ ସାରା ଓଡ଼ିଶା ବର୍ତ୍ତମାନ ହୁଲସ୍ତୁଲ, ଆଉ ବଢ଼ିଆ ତୋର ବର୍ତ୍ତମାନ ଯାହା ହଉ ତୋର ଦରମା ବଢ଼ିଗଲା, ଏମିତି କଥା।
ଭଲ କଥା ସବୁ କହନ୍ତି, ଖୁସି ଲାଗେ।
ଭଲ କଥା। ଯାହା ହଉ।
ପ୍ରକୃତରେ ଦର୍ଶକ ବନ୍ଧୁ, ଯେ ମାଡ଼ଖିଆ କଥା ମୁଁ କହୁଥିଲି, ସେଇ ମାଡ଼ଖିଆ ଲୋକଙ୍କ କଥା ଆପଣ ଶୁଣୁଛନ୍ତି। ଦ୍ୱିତୀୟ କଥା, ଆଉ ଗୋଟେ କଥା ମଧ୍ୟ ଦେଖିଲେ ଯେ ଗୋଟେ ଚରିତ୍ରକୁ ଏତେ ନିପୁଣ ଭାବେ ଏତେ ଜୀବନ୍ତ କରିଦେଇ ପାରିଛନ୍ତି ସିଏ, ଯାହାକି ଦର୍ଶକ ଜଣେ ନିଜକୁ ସମ୍ଭାଳି ପାରିନାହାନ୍ତି, ଆସି ବାଡ଼େଇ ଦେଇଛନ୍ତି। ମାଲିକ କିଛି କହିଲେ ଏ ବିଷୟରେ?
ମାଲିକ ଆମ ଯେଉଁ ପ୍ରଥମେ ଲାଇଭ୍ ନ୍ୟୁଜ୍କୁ ମୋର ପ୍ରଣାମ, ସ୍ୱାଗତ, ଏବଂ ମୋର ଅଗଣିତ ଓଡ଼ିଶାର ଦର୍ଶକ ତାଙ୍କୁ ମୁଣ୍ଡ ନୂଆ ପ୍ରଣାମ। ମୋ ଯାତ୍ରା ରାଜନନ୍ଦିନୀ ପରିବାରର ଅନ୍ନଦାତା ଯେ ପ୍ରଯୋଜକ ସ୍ତୁତିରଞ୍ଜନ ପଲେଇ ସାର୍ ଏବଂ ମୁଖ୍ୟ ପରିଚାଳକ ଯେ ପ୍ରଦୀପ ମିଶ୍ର, ଯାହାଙ୍କୁ ଭାନୁ ନନାଙ୍କ ବାବଦରେ ଓଡ଼ିଶା ଚିହ୍ନେ, ସେ ସାର୍ଙ୍କୁ ମୋର ପ୍ରଣାମ। ଏବଂ ଆମର ଯେଉଁ ଲିଗାଲ୍ ଆଡ଼ଭାଇଜର ଅଛନ୍ତି ଆଡ଼ଭୋକେଟ୍ ଗଦାଧର ବଳ ସାର୍, ତାଙ୍କୁ ବି ପ୍ରଣାମ। ଏବଂ ଆମର ଯେଉଁ ଯାତ୍ରା ରାଜନନ୍ଦିନୀ ପରିବାର ଏଇ ଯେଉଁ ନାଟକ ପାଇଁ ଆଜି ସାରା ଓଡ଼ିଶା ଚିହ୍ନିଲେ କିମ୍ବା ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି, ତାର ଯେଉଁ ନାଟ୍ୟକାର ଡକ୍ଟର ସୁଧାଂଶୁ ନାୟକ ସାର୍ ଏବଂ ତାକୁ ନିର୍ଦ୍ଦେଶନା ମାଧ୍ୟମରେ ସଜେଇଛନ୍ତି, ସେ ହେଉଛନ୍ତି ଲିଟିଲ୍ ମାଷ୍ଟର ବିନୋଦ ରାଉତ ସାର୍, ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଯାହା ହଉ ତାଙ୍କ ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେତେ ଧନ୍ୟବାଦ ଦେଲେ ବି ଅଭାବ ହେବ, ତଥାପି ତାଙ୍କୁ ମୁଣ୍ଡ ନୂଆ ପ୍ରଣାମ। ତାଙ୍କ ପାଇଁ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ଏବଂ ଯେତେବେଳେ ଏ ଘଟଣା ଆମ ପ୍ରଯୋଜକ ଯେ ପଲେଇ ସାର୍,
ଭଦ୍ରକ ଜିଲ୍ଲାର ଅଣ୍ଡ୍ରେରେ ଏ ଘଟଣା ଘଟିଲା।
ଆଜ୍ଞା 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 ଆଜ୍ଞା।
ଅଣ୍ଡ୍ରେରେ ପ୍ୟାଣ୍ଡେଲରେ ଏଇ ଘଟଣାଟି ଘଟିଲା।
ଆଜ୍ଞା।
ତାପରେ ଭାଇରାଲ ହେଲା ମୋବାଇଲରେ।
ଆଜ୍ଞା।
ମାଲିକ ଶୁଣିପାରିଥିବେ?
ମାଲିକ ଗୋଟେ ବେଳେ ଶୁଣିଲେ।
ରାତିରେ?
ଦିନ ଗୋଟେ ବେଳେ।
ଆଚ୍ଛା।
ଦିନ ଗୋଟେ ବେଳେ, ସେ ପର୍ଯ୍ୟନ୍ତ ମାଲିକ ଜାଣିନାହାନ୍ତି। ଆଚ୍ଛା, ଆମ ଇଏ ଯେଉଁ ଅଛନ୍ତି ପରିଚାଳକ ଭାନୁ ନନା, ସିଏ ଜାଣିଥିଲେ। ସେ ସକାଳେ ସିଏ ପାର୍ଟି ପାଖରେ ଥିଲେ, ବାବୁ ନଥିଲେ, ମାଲିକ ଆମର ବାବୁ ନଥିଲେ, ସିଏ ଯେଉଁ ପରିଚାଳକ ଥିଲେ ଭାନୁ ନନା, ସିଏ ଜାଣି ଦେଇଥିଲେ ଏଇଆ ଘଟଣା ଘଟିଛି। ତେଣୁ ଏଇଟାକୁ ସେ ଯେଉଁ କିଏ ଜଣେ ଜଣେଇ ଦେଇଛି ଯେଉଁ ଆମର ଅନଲାଇନ୍ ଯେଉଁ ଆମର ଯେଉଁ ଇଏରେ ଚ୍ୟାନେଲରେ ଜଣେଇ ଦେଇ, ସିଏ ଆସିକି ଆମକୁ ଗାଡ଼ି ଅଟକେଇଲେ କେଉଁଠି ଭଦ୍ରକରେ। ଆମେ ସେଠୁ ସିଫ୍ଟିଂ ହେଉଛୁ, ତା ପରଦିନ ସକାଳେ ସକାଳେ ସିଫ୍ଟିଂ ହେଉଛୁ, ସିଏ ଆମକୁ ଆସିକି ଭଦ୍ରକରେ ନୂଆ ବସଷ୍ଟାଣ୍ଡ ପାଖରେ ଅଟକେଇଲେ। ସେଠୁ ନନା ଫୋନ୍ କରି କହିଲେ ସିଏ ଯାଉଛନ୍ତି, ଆମର ଚ୍ୟାନେଲ୍ ଯାଉଛି OTV, Argus, ଏମିତି ଯେଉଁ କେତେ ଚ୍ୟାନେଲ୍ ଯାଉଛନ୍ତି, ଆଉ ସେଠି ଟିକେ କ'ଣ ସେ ସାକ୍ଷାତକାର ନେବେ, କ'ଣ କିଛି କହିବ। ଆମେ ସେଇଠି ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଆମକୁ ସବୁ ଯେ ମା ଚରିତ୍ର କରୁଥିଲେ, ମୋତେ ଏବଂ ଯେଉଁ ମୋ ଭଉଣୀ, ବାପା ନଥିଲେ, ଏମିତି ସବୁ ଡାକିକି ସେଠି ଆଲୋଚନା କଲେ। କଲା ପରେ ଆମେ ସେଠୁ ଗଲୁ। ବାବୁ ଜାଣିଲେ ଗୋଟେ ପରେ, ତା ପରଦିନ ବାବୁ ମୋତେ ଫୋନ୍ କଲେ।
କ'ଣ କହିଲେ?
ଯାହା ହଉ କାର୍ତ୍ତୀକ, ଭଲ ହେଲା, ଯାହା ହଉ ଭଲ ହେଲା, ତ ଇମୋସନ୍ଟା ସେ ଲୋକ ସହିପାରିଲେନି, ସେଥିପାଇଁ ମନରେ କିଛି ଭାବିବୁନି, ସେଟାକୁ ନିଜକୁ ଗର୍ବାନ୍ୱିତ ଅନୁଭବ କରିବୁ ଯେ ଯେଉଁ ଦର୍ଶକ ବାଡ଼େଇଲେ ସେଟାକୁ ତୁ ଭାବିବୁନି ଯେ ତୋତେ ସେ ରାଗିକି ବାଡ଼େଇଛନ୍ତି, ସେ ତୋତେ ବାଡ଼େଇ ନାହାନ୍ତି, ଚରିତ୍ରକୁ ବାଡ଼େଇଛନ୍ତି।
ସେ କ୍ୟାରେକ୍ଟରକୁ ତାମାନେ ଏଥର ଏ ବର୍ଷ ଦରମା ବଢ଼ିବାଟା ଥୟ।
କହିପାରିବିନି।
ବାବୁ ଏକଥା କହିଲେଣି ମାନେ ଆଉ କ'ଣ, ବାବୁ କହିଲେଣି ମାନେ ପ୍ରଶଂସା କଲେଣି, ପ୍ୟାଣ୍ଡେଲ ଉପରେ ମାଡ଼ ଖାଇଲେଣି, ଆଉ ଇଏ ବଡ଼ ଚର୍ଚ୍ଚା ବି ହେଲାଣି, ତେଣୁ ସ୍ୱାଭାବିକ ଦରମା ବଢ଼ିଯିବ ଆଉ କ'ଣ।
ସାର୍, ମାନେ ଏମିତି କିଛି ଘଟଣା ଘଟିଛି ଆଜିକାଲିକା, ଏଇଟା ହେଉଛି ଯେଉଁ ଡକ୍ଟର ସୁଧାଂଶୁ ନାୟକ ସାର୍ ଯେତେବେଳେ ସେ ଏଇ ନାଟକ ମାଧ୍ୟମରେ ମୁଁ ଆଜି ପ୍ରମାଣ କରିଦେବାକୁ ଚାହିଁଛି, ଆପଣ ଜାଣିଥିବେ ଯେ ଦୁଧ କା କର୍ଜ,
ଦୁଧ କା କର୍ଜ,
ଏଇ ଯେଉଁ ଦୁଧ କା କର୍ଜ, ଏଇ ଯେଉଁ କ୍ଷୀରର ମୂଲ୍ୟ, ଏ କ୍ଷୀରର ମୂଲ୍ୟ କେହି ଦେଇପାରିନି, ମା କ୍ଷୀରର ମୂଲ୍ୟ କିଏ ଦେଇପାରିବ? ସେଇ ଘଟଣାଟି ଏଇ ନାଟକ ମାଧ୍ୟମରେ ଓଡ଼ିଶା ଯାତ୍ରା ଦର୍ଶକକୁ ଆମ ସେ ସୁଧାଂଶୁ ନାୟକ ସାର୍ ପ୍ରମାଣ କରିଦେବାକୁ ଚାହିଁଛନ୍ତି।
ସେ ଗୋଟେ ଦେଖିବା ପାଇଁ ଚାହିଁଛନ୍ତି ସାମାଜିକ ଘଟଣା। ଦର୍ଶକ ବନ୍ଧୁ, ଆମେ ଏଇ ନାଟକ ବିଷୟରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, କିନ୍ତୁ କଥା ହେଉଛି ଯେ ଚରିତ୍ରକୁ ଜୀବନ୍ତ କରିକିରି ଗୋଟେ ଦର୍ଶକର ହୃଦୟକୁ ଜିତିବା ଇଏ ଗୋଟିଏ ଛୋଟିଆ କଥା ନୁହଁ। ଯିଏ କରିପାରନ୍ତି ତାଙ୍କୁ କୁହାଯାଏ କଳାକାର। ନେଇଯିବା ଗୋଟେ ଛୋଟ ବିରତି, ବିରତି ପରେ ପୁଣି ଆଲୋଚନାକୁ ଆଗକୁ ନେବା।
ବ୍ରେକ୍ ପରେ ସ୍ୱାଗତ। ଆମେ କଥା ହେଉଥିଲେ ଯାତ୍ରା ରାଜନନ୍ଦିନୀ ବିଷୟରେ ଆଉ କାର୍ତ୍ତୀକଙ୍କ ବିଷୟରେ, ଯିଏ ମାଡ଼ ଖାଇକିରି ବି ଖୁସି ଅଛନ୍ତି, ନୁହଁ?
ଆଜ୍ଞା।
ନାଟକ।
ଆଜ୍ଞା।
ସେ ନାଟକରେ ଲେଖକ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ସମାଜକୁ?
ସାର୍, ସେ ବାବଦରେ ଟିକେ କିଛି ସମୟ ନେଉଛି ଆପଣ, ମାନେ ଉଦାହରଣ ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଜଣେ ବାପା ଆଉ ମା, ବାପାଙ୍କର ରକ୍ତକୁ ଯେତେବେଳେ ମା ଗର୍ଭରେ ଧରି ପ୍ରଥମ ଦିନରୁ ଆରମ୍ଭ କରି 10 ମାସ 10 ଦିନ ପର୍ଯ୍ୟନ୍ତ ଯେତେବେଳେ ମା ଜଣକ କଷ୍ଟ ସହି ଯେତେବେଳେ ସେ ପିଲାଟିକୁ ଜନ୍ମ ଦେଉଛନ୍ତି, ଆପଣଙ୍କୁ ମୁଁ କହୁଛି ଯେ ଆପଣ ଗୋଟେ 5 କେଜିର ଓଜନରେ ମୁଁ ଆପଣଙ୍କୁ ଧରାଇ ଦେଉଛି, ଆପଣ ଗୋଟେ ଦିନ ଧରନ୍ତୁ, 2 ଦିନ, ଗୋଟେ ଦିନ ଧରିପାରିବେନି ଆପଣ କେବେ। ଜଣେ ମା କେତେ କଷ୍ଟ ସହିକି 10 ମାସ 10 ଦିନ ପର୍ଯ୍ୟନ୍ତ କେତେ କଷ୍ଟ ସହିଥିବ, ସହି ସହିକି ଯେତେବେଳେ ପିଲାଟିକୁ ଜନ୍ମ ଦେଉଛି, ପ୍ରଥମ ଦିନରୁ ଜନ୍ମ ଦେବା ପରେ ପରେ ଠୁ ଆରମ୍ଭ କରି ବଡ଼ ହେବା ପର୍ଯ୍ୟନ୍ତ ଯେତେବେଳେ ସେ ନିଜକୁ ଅନୁଭବ କରିପାରିବ ଯେ ମୁଁ ରୋଜଗାରକ୍ଷମ ହେଇପାରିଲିଣି, ସେତେ ପର୍ଯ୍ୟନ୍ତ ଜଣେ ମା ଆଉ ବାପା ସେ ଛୁଆ ପାଇଁ କେତେ କ'ଣ କରିଥାଏ, ବହୁତ କିଛି କରିଥାଏ ସେ ଛୁଆ ପାଇଁ। ଥଣ୍ଡାଟେ ହେଲା, କ'ଣଟେ ହେଲା, ବାପା ମା ରାତି ଯାକ ଅନିଦ୍ରା, ବାପା ମା ରାତି ଯାକ କଷ୍ଟ ପାଉଥିବେ, ଏମିତି ରାତି ଯାକ ଅନିଦ୍ରା ହେଇକି ବସିଥିବେ। କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେନି, ଆଉ ମା ଥିଲା ପୁଅ ଉପାସ ରହେନି।
ଏଇଟା ସତ କଥା।
ସତ ନୁହେଁ କି?
ପେଟରୁ କାଟିକି ଦିଏ ବୋଲି ମା କୁହନ୍ତି ସମସ୍ତେ, ନୁହଁ?
ହଁ, ଏମିତିକି ଏଇଠି ଛୋଟ ଯେତେବେଳେ ସେ ଛୋଟରୁ ଆରମ୍ଭ କରି ଯେତେବେଳେ ରୋଜଗାରକ୍ଷମ ହେବା ପର୍ଯ୍ୟନ୍ତ ବାପା ମା କେତେ କଷ୍ଟ କରିଥାନ୍ତି। ଏମିତିକି ବାପା 50 ଟଙ୍କାର ଜୋତା ପିନ୍ଧେ, ତା ଛୁଆକୁ 500 ଟଙ୍କାର ଜୋତା ପିନ୍ଧାଏ। କାହିଁକି ସେ ପିନ୍ଧାଏ? ସେ ଚାହେଁ ମୋ ପୁଅ ସେ ଅନୁଭବ ନ କରୁ ଯେ ମୁଁ ଗରିବ ହେଇଛି, କାରଣ ମୋ ପଛରେ ମୋ ବାପା ଅଛି। ଆଉ ମା ସେ ଚାହେଁ ମୋ ପୁଅ ଉପାସ ନ ରହୁ, ସେ ନିଜେ ଖାଇବନି,
ସେ ନାଟକରେ ଏଇ କଥାକୁ ଦେଖେଇ ଦିଆଯାଇଛି।
ତା ପୁଅକୁ ଖାଇବାକୁ ଦେବ, ତା ଛୁଆକୁ ଖାଇବାକୁ ଦେବ। ଏମିତି ନେଇକି
ଏତେ କରିଲା ପରେ ସେ ପୁଅଟି ତାକୁ ନିର୍ଯାତନା ଦେଉଛି ବାପା ମାଙ୍କୁ, ଭଉଣୀକୁ, ସେ ପରିବାର ସହିତ ରହୁନି।
ଏତେ
ତେଣୁ ସେ ଦେଖିବା ପାଇଁ ଚାହିଁଛନ୍ତି ଲେଖକ ଯେ ଏମିତି କରନ୍ତୁନି, ତାର ଫଳ କ'ଣ ମିଳିବ ସେ ଶେଷ କନକ୍ଲୁଜନରେ ବିଚାରରେ ଅଛି,
ଏମିତି କରନ୍ତୁ, ବିଚାର। ବିଚାର ଅଛି। ଯେତେବେଳେ ସେ ଏଇସବୁ ପିଢ଼ି ପରେ ପିଢ଼ି ଯେତେବେଳେ ଛୁଆଟି ବଡ଼ ହେଉଛି, ଆସ୍ତେ ଆସ୍ତେ ବଡ଼ ହେଲା ପରେ ଯେତେବେଳେ ସେଇ ବାପା ମା ବୁଢ଼ା ହେଇଯାଉଛନ୍ତି, ସେଇ ବାପା ମାଆଙ୍କୁ ଯେତେବେଳେ ପୁଅଟି କୁକୁରଙ୍କ ଭଳିଆ ବ୍ୟବହାର କରୁଛି, ତାକୁ ପୁଅ ବୋହୂ ଶୋଉଥିବେ ଏସି ରୁମ୍ ଭିତରେ, ବାପା ମା ପଡ଼ିଥିବେ ବାହାରେ, ସେମିତି ତାଙ୍କୁ ଖାଇବାକୁ ଦେଲାବେଳେ ଏଇ ସେ ଏମିତି ନେଇକି ପେଲି ଦେଉଥିବେ, ଗୋଟେ ଥାଳିରେ ନେଇକି ଦେଇ ଦେଉଥିବେ, ଏ ଖାଇଲେ ଖାଅ, ନ ଖାଇଲେ ନାହିଁ। ବୃଦ୍ଧାଶ୍ରମରେ ନେଇକି, ଜରାଶ୍ରମରେ ନେଇକି ଯେତେବେଳେ ବାପା ମାଆଙ୍କୁ ଛାଡ଼ି ଦେଉଥିବେ, ଆପଣ କେବେ ଅନୁଭବ କରିଥିବେ, ଆପଣ କେବେ ଯାଇଥିବେ ଯଦି କି ମୁଁ ଜରାଶ୍ରମ ଯଦି କେବେ ଯାଇଥିବେ, ଦେଖିବେ ଯେ ଆପଣ ସେଇ ଯେଉଁ ବୃଦ୍ଧାଶ୍ରମରେ ସେ ବାପା ମା' ଥିବେ, ତାଙ୍କୁ ପଚାରିବେ, ଆଜ୍ଞା ଆପଣଙ୍କ ଛୁଆ ବିଷୟରେ କିଛି କୁହନ୍ତୁ, ବାପା ମା' କହିବେନି। ସେ କହିବେ ଏଇ କଥା, ମୋ ପୁଅଟି ଭଲ, ମୁଁ ଟିକେ ତା ସମୟ ଦେଇପାରୁନି, ସେ ପୁଅ ମୋ ପାଖରେ, ମୁଁ ସେଇଥିପାଇଁ ମୁଁ ପଳେଇ ଆସିଛି। କିନ୍ତୁ ପୁଅକୁ ପଚାରିବେ, ହେ ହେ ସବୁବେଳେ କେଟେ କେଟେ ଡାକୁଛି, ସବୁବେଳେ ଅମକ କରୁଛି ଧମକ କରୁଛି, ହେ ସେ ମୁଁ ତାଙ୍କ ଇଏ କରିପାରିବିନି, ମୁଁ ତାଙ୍କ ସେବା ଶୁଶ୍ରୂଷା କରିପାରିବିନି, ସେଇଥିପାଇଁ ମୁଁ ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ବା ଜରାଶ୍ରମରେ ଛାଡ଼ି
ଏଇ କଥାଟି ନାଟକ ଭିତରେ ମଧ୍ୟ ରହିଛି।
ଏଇ କଥାଟି ନାହିଁ, ଏମିତି କିଛି ଘଟଣା ନାଟକ ମାଧ୍ୟମରେ ଅଛି।
କିଛି ଘଟଣା ତା ଭିତରେ ରହିଛି।
ଆଜ୍ଞା।
ଆଚ୍ଛା, ଆଉ ଯେଉଁ ନାଟକ ସବୁ ଅଛି, ଏ ନାଟକ ଭିତରେ ଭିନ୍ନତା ତ ଦେଖିଲେ ଦର୍ଶକ।
ଆଜ୍ଞା ଆଜ୍ଞା।
ଆପଣ ସହ ଖଳନାୟକ କରୁଛନ୍ତି ଚରିତ୍ର।
ଆଜ୍ଞା।
ଖଳନାୟକ ଚରିତ୍ରରେ ଅଛନ୍ତି ସଞ୍ଜୟ ଭୋଳ।
ସଞ୍ଜୟ ଭୋଳ, ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ।
ସିଏ ଜଣେ ଏଡ଼େ ବଡ଼ କଳାକାର, ଏତେ ପ୍ରତିଷ୍ଠିତ କଳାକାର, କିନ୍ତୁ ସିଏ ଦର୍ଶକକୁ ଟାଣି ପାରିଲେ ନାହିଁ, ଆପଣ ଦର୍ଶକଙ୍କୁ ଟାଣିଦେଲେ।
ହଁ।
ଟିକେ ରାଗିବେନି ସିଏ?
ନାଇଁ ନାଇଁ, ସେ ସେମିତିକା ଲୋକ ନୁହନ୍ତି। ହଁ।
କ'ଣ କହନ୍ତି?
ସଞ୍ଜୟ ଭାଇ, ସଞ୍ଜୟ ଭୋଳ ଓଡ଼ିଶାରେ ସେ ଜଣେ ଆଗଧାଡ଼ିର ଖଳନାୟକ।
ଖଳନାୟକ।
ସେ ଆମମାନଙ୍କୁ, ମୁଁ ଶୁଣିଛି ଯେ ସିନିୟର କଳାକାରମାନେ ଜୁନିୟର କଳାକାରମାନଙ୍କୁ ଅଭିନୟ କରିବାକୁ ସୁଯୋଗ ଦିଅନ୍ତିନି।
ସୁଯୋଗ ଦିଅନ୍ତିନି, ଚାହାନ୍ତିନି।
ଚାହାନ୍ତିନି। କିନ୍ତୁ ସଞ୍ଜୟ ଭୋଳ ଭାଇ, ସିଏ, ମୁଁ ବି ସେ ବାଲେଶ୍ୱର ପିଲା, ସିଏ ବି ସେ ବାଲେଶ୍ୱର ପିଲା, ସେ ଗୋଟିଏ ବ୍ଲକ ପିଲା ଆମେ। ସିଏ କିନ୍ତୁ ସେ ସମସ୍ତଙ୍କୁ କହନ୍ତି ନାଟକ ଭଲ ହଉ, ସମସ୍ତେ କର, ସମସ୍ତେ ଆମକୁ ସେ ପଛପଟେ ପ୍ରୋଟେକ୍ସନ୍ କରନ୍ତି, ଯାଅ କିଛି ଅସୁବିଧା ନାହିଁ, ଆମେ ଅଛୁ ପଛପଟରେ, ତୁମେ କର।
କାହାକୁ ଆପଣ ଭାବନ୍ତି ନିଜର ଆଇଡଲ୍ ଭାବେ?
ହଁ, ନିଜର ଆଇଡଲ୍ ଭାବେ ଯେ ଯେତେବେଳେ ଆମ ସାର୍ ଆସନ୍ତି ଶିଖେଇବାକୁ, ଯେଉଁ ସାର୍ ଆସନ୍ତି, ଯେଉଁ ଚରିତ୍ର ମୋତେ ଦିଅନ୍ତି, ସେ ଚରିତ୍ର ଯେତେବେଳେ ସାର୍ ଶିଖାନ୍ତି ଆମକୁ, ପ୍ରତିଦିନ ଯାତ୍ରା ମୁଁ ପରିବେଷଣ କରିବା ସମୟରେ ସେ ସାର୍ ମୋତେ ଶିଖାଉଛନ୍ତି, ସେ ସାର୍ଙ୍କୁ ମୁଁ ପ୍ରେରଣା ଭାବେ ଏବଂ ସାର୍ଙ୍କୁ ମୁଁ ମୁଁ ତାଙ୍କୁ ହିଁ ଅନୁକରଣ କରିକି ଚାଲେ।
ଅଦୃଶ୍ୟରେ ନମସ୍କାର କରିକି
ମୁଁ ଯେ କେଉଁ ଜଣେ କଳାକାର ହୁଅନ୍ତୁ ନାଇଁ, ମୁଁ ତାଙ୍କୁ ଅନୁକରଣ କରେନି, କିନ୍ତୁ ଯେଉଁ ସାର୍ ମୋତେ ଶିଖେଇଥାନ୍ତି ମୁଁ ସେ ସାର୍ଙ୍କୁ ଅନୁକରଣ କରେ। ଆଉ ଯଦି କେତେବେଳେ ସାର୍ ଆସନ୍ତି ନାଟକ ଦେଖିବାକୁ, ମୁଁ ସାର୍ ଟିକେ ଏମିତି କ'ଣ କରିଦେଇଛି, ମୋ ସାର୍ କ୍ଷମା କରିଦେବେ। ଆଉ ସାର୍ ସେ ତୁ ଭଲ କରୁଛୁ, କାହିଁ ଏମିତି ହେଉଛୁ, ଚିନ୍ତା କରୁଛୁ କାହିଁ, ତୁ କର, କିଛି ଅସୁବିଧା ନାହିଁ। ମୁଁ ତ
ସଞ୍ଜୟ ଭୋଳଙ୍କ ଡାଇଲଗ ଭାରି ବଢ଼ିଆ ନୁହେଁ?
ସଞ୍ଜୟ ନିଶ୍ଚୟ ନିଶ୍ଚିତ ଆଜ୍ଞା।
ଗୋଟେ ଡାଇଲଗ ଟିକେ କପି କରୁନାହାନ୍ତି।
ଏ କାଳିଆ, ବର୍ତ୍ତମାନ ତାର ଗୋଟେ ଚାଲିଛି, ଆରେ କାଳିଆ ଏଠିକି ଆରେ, ଏମିତି କଥା ବର୍ତ୍ତମାନ ଗୋଟେ। ତାଙ୍କର ତ ବଡ଼ ଭଏସଟା, ଆଉ ବଡ଼ ମଣିଷ, ବଢ଼ିଆ ହୃଦୟ, ବଢ଼ିଆ ଲୋକ। ସେଠି ଭଲ ଭଲ ଆମର ସବୁ ପୁରୁଣା କଳାକାରମାନେ ଅଛନ୍ତି, ବୁଲୁ ବିଶ୍ୱାଳ ଆପଣ ଜାଣିଥିବେ, ରୀନା ପଣ୍ଡା, ଟୁନିଆ ମଲ୍ଲିକ ଯେଉଁ ମୋ ମା କରୁଛନ୍ତି, ଆଉ ଦୀପ୍ତ ପାଣିଗ୍ରାହୀ, ଆଉ ତପନ ମଲ୍ଲିକ, ପୁରୁଣା କଳାକାର ସବୁ ଅଛନ୍ତି। ସଞ୍ଜୟ ସାହୁ ମୋ ଫାଦର ଯିଏ ଅଛନ୍ତି, ଆଉ ମୋ ଭଉଣୀ ଯିଏ କରୁଛନ୍ତି ମାମା, ଏବଂ କୁନୁ ବୋଲି ଗୋଟେ ଝିଅଟେ ଅଛି, ସିଏ ଦୁର୍ଗା ମନ୍ଦିରରେ ଥିଲା, ସିଏ ବି ଭଲ ଚରିତ୍ର।
ଧରି ନିଅନ୍ତୁ ସେଇ ସିନ୍ଟି ଚାଲିଛି, ଯେଉଁ ସିନ୍ଟିରେ ବିଚାର ଦେଖିନି ଏମିତି, ଏମିତି ବିଚାର କେବେ ଦେଖିନି, ସିନ୍ଟି ଚାଲିଛି।
ଏମିତି ବିଚାର କେବେ ଦେଖିନି,
ଭଉଣୀ କହୁଛି, ତୁ କ'ଣ ପଥର ପାଲଟି ଗଲୁ? ମା ତୋତେ 10 ମାସ ଗର୍ଭରେ ଧରିକିରି ଜନ୍ମ ଦେଲା, ଖାଇବା ପିଇବା ଦେଇକିରି ବଡ଼ କରିଲା, ଆଜି ତୋ ଭଉଣୀ ତୋ ପାଖରେ ଭିକ ମାଗୁଛି,
ତୋ ପାଇଁ ବଡ଼ ହେଲାନି, ବାବା ଏତେ ବଡ଼ ହେଇଗଲେ,
ବାବା ଏତେ ବଡ଼ ହେଇଗଲେ। ସେତେବେଳେ ଆପଣଙ୍କ ଡାଇଲଗ କ'ଣ ଥିଲା?
କହିବାର ଗୋଟେ ସୀମା ଥାଏ, ଆଉ ସହିବାର ବି ଗୋଟେ ସୀମା ଥାଏ। ଆରେ ମୁଁ ଜଣେ ମଣିଷ, ମୁଁ ଭଗବାନ ନୁହଁ। ମୋ ଛାତିଟା ବି ଗୋଟେ ମଣିଷର ଛାତି, ଏଇ ଛାତିଟା ଗୋଟେ ପଥର କି ପାଷାଣ ନୁହଁ। କ'ଣ କହିବାକୁ ଚାହୁଁତୁ, କ'ଣ କହିବାକୁ ଚାହୁଁତୁ? ତାପରେ ତାଙ୍କ କଥା ହେଉଛି।
ହଁ, ତାପରେ ଆସୁଛି ଯେ ତୁ କ'ଣ ମୋତେ ନ୍ୟାୟ ଦେବୁ, ମୋତେ ନ୍ୟାୟ ଦରକାର। ତୁ ଯାହାକୁ ବାବା ବୋଲି କହୁଛୁ, ସେ ବାବା ଆଜି ତୋ ଭଉଣୀର ଧର୍ଷଣକାରୀ। ତୁ ମୋ ଭାଇ ମୋତେ କ'ଣ ଦେଇପାରିବୁ ନ୍ୟାୟ, ମୁଁ ତାହା ଦେଖିବା ପାଇଁ ଅପେକ୍ଷା କରିଛି। ତୋ ଗୋଡ଼ ଧରୁଛି, ତୋ ପାଦ ତଳେ ପଡ଼ୁଛି, ମୋତେ ନ୍ୟାୟ ଦେ। ସେଠି ଡାଇଲଗ ଥିଲା ଗୋଟେ।
ସେ ଡାଇଲଗ ଥିଲା, ସେଠି ଡାଇଲଗ ଏଇଆ ଥିଲା କି, ଓ ନୋ, ବାବାଙ୍କ ଉପରେ ପ୍ରତିଶୋଧ ନେବା ଏତେ ସହଜ ନୁହଁ। ତାଙ୍କର ଇଙ୍ଗିତରେ ଆମ ଡିପାର୍ଟମେଣ୍ଟର ବଡ଼ ବଡ଼ ଅଫିସରମାନେ କାମ କରୁଛନ୍ତି, ତାଙ୍କର ଇଙ୍ଗିତରେ ଅନେକ ନେତା ମନ୍ତ୍ରୀ ବି ନିଷ୍ପତ୍ତି ନେଉଛନ୍ତି। ସେଭଳି ମହାନ ବ୍ୟକ୍ତିକୁ ଏଇ ସାମାନ୍ୟ କଥାରେ ବଦନାମ କରିବାକୁ ଚେଷ୍ଟା କଲେ ନିଜେ ବିପଦରେ ପଡ଼ିବା ହିଁ ସାର ହେବ।
ଏଇ କଥା ମାନେ ଏଇ ଯେଉଁ ଚାଲିଲା, ତାଥିରେ ସେ ମାନେ ପୁରା ଇମୋସନାଲ ହେଇଗଲେ, ହେଇଯାଇକିରି ରାଗିଗଲେ। ଏଥିରେ ଯାତ୍ରାରେ କମେଡ଼ି ବହୁତ କମ୍ ଅଛି, ମୁଁ ଦେଖୁଥିଲି।
କମେଡ଼ି? କମେଡ଼ି
ବହୁତ କମ୍ ଅଛି।
ନୂଆ ନୂଆ ପିଲାମାନେ ଅଛନ୍ତି, ବଢ଼ିଆ କରୁଛନ୍ତି ସାର୍, ବଢ଼ିଆ କରୁଛନ୍ତି। ହଁ, ନୂଆ ପିଲାମାନେ। ଆଉ ଗୋଟେ ସାର୍ ମୁଁ କଥା କହିନି ଯେ ଆମ ଯାତ୍ରା ରାଜନନ୍ଦିନୀ ପରିବାର କଳାକାର ତିଆରି କରିବା ମେସିନ୍ଟିଏ। ନୂଆ ନୂଆ କଳାକାରମାନଙ୍କୁ ଚାନ୍ସ ଦିଅନ୍ତି ଆମ ପ୍ରଯୋଜକ ଆଉ ମୁଖ୍ୟ ପରିଚାଳକ। ସେ ଚାହାନ୍ତି ମୁଁ ଯେଉଁ ନୂଆ ନୂଆ ପିଲା ମୁଁ କିଛି ତିଆରି କରିମି, କାରଣ ଯେଉଁ ଆମର ପୂର୍ବ ପିଢ଼ି ସେମାନେ ଆସ୍ତେ ଆସ୍ତେ, ଯେଉଁ ଦେବୀରଥ ସାର୍ ଏବେ ଚାଲିଗଲେ, ଏମିତି ତାପରେ ପରେ ଅନ୍ୟ ଯେଉଁ ବୟୋଜ୍ୟେଷ୍ଠ କଳାକାର ଅଛନ୍ତି ସେମାନେ ବି ଚାଲିଯିବେ, ତାପରେ ନୂଆ ପିଲା ତ ତିଆରି ହେବେ। ତେଣୁ ସେ ନୂଆ ପିଲାଙ୍କୁ ତିଆରି କରିବାର ମେସିନ୍ଟି ହେଉଛି ଯାତ୍ରା ରାଜନନ୍ଦିନୀ ପରିବାର।
ଆମେ ଦେଖିଲୁ ପା ସେଥିରେ ନାଟକରେ ସେ ଲେଖକ ଟିକେ କମ୍ କରିଦେଇଛନ୍ତି ହାସ୍ୟ ରସଟାକୁ, ଯେଉଁଥିପାଇଁ କି ମଜା ଲାଗିଲାନି ଏତେ ନାଟକଟା।
ନା,
ଆଉ ଟିକେ ଦରକାର ଥିଲା, ଟିକେ ପଞ୍ଚ ଦରକାର ଥିଲା ଟିକେ ହସିବାରେ। କାହିଁକି ସେଟା ଟିକେ ଖଟକା ଲାଗିଲାନି ନା ଠିକ୍ ଅଛି?
ନାଇଁ ସାର୍, ଖଟକା ଲାଗିନି। ଯେହେତୁ କମେଡ଼ି ଚାଖଣା, କମେଡ଼ି ହେଉଛି ଜଷ୍ଟ ଚାଖଣା,
ପାଟିର ସ୍ୱାଦଟାକୁ ବଢ଼ାଇ ଦେବ
ବାସ୍। ତେଣୁ ଆପଣ ଟିକେ ରାଗିଗଲେ, ଟିକେ କାନ୍ଦି ପକେଇଲେ, ଜଷ୍ଟ ସେଇଠି ଟିକେ ଆପଣ ହସେଇ ଦିଆଯିବ, ତାପରେ ଆପଣଙ୍କୁ ପୁଣି ନାଟକ ଭିତରୁ ପଶିଯିବାକୁ ପଡ଼ିବ।
ସେଇ କଥା ତ ହେଇପାରୁନି ଅନେକ ସମୟରେ। ଖାଲି ଆପଣଙ୍କ ପାର୍ଟି ନୁହଁ, ଆପଣଙ୍କ ନାଟକ ନୁହଁ, ପ୍ରାୟ ପ୍ରତ୍ୟେକ ନାଟକରେ ଦର୍ଶକ ବନ୍ଧୁ ଏମିତି ଟିକେ ଟିକେ ହାସ୍ୟରସ କମି କମି ଆସୁଛି, ଟିକେ ଚରିତ୍ରରେ ଅଧିକ ବୋଧହୁଏ ଫୋକସ୍ କରିଦେଉଛନ୍ତି ଲେଖକ। ସେ ବିଷୟରେ ପରବର୍ତ୍ତୀ ସମୟରେ କଥା ହେବା, ନେଇଯିବା ଗୋଟେ ଛୋଟ ବିରତି।
ବ୍ରେକ୍ ପରେ ସ୍ୱାଗତ। ଆମେ କଥା ହେଉଥିଲେ ସେ ମାଡ଼ଖିଆ କଳାକାରଙ୍କ ବିଷୟରେ। କାର୍ତ୍ତୀକ ବାବୁ, ଆମେ ତ ହେଇଗଲା ନାଟକ କଥା, ଆପଣଙ୍କ ପ୍ରଫେସନ୍ କଥା, କେମିତି କ'ଣ ଚାଲୁଛି ଏ କଥା।
ସାର୍।
ଘର କଥା ଟିକେ କଥା ହେବାନି?
ସାର୍।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ 1999 ମସିହା ଯେଉଁ ମହାବାତ୍ୟା ହେଇଥିଲା, ସେତେବେଳକୁ ମୋ ବାପା ଏକ୍ସପାୟାର କରିଯାଇଥିଲେ। ମୋତେ ସେତେବେଳେ ଅଷ୍ଟମ। ତାପରେ ମୋ ମା। ତେଣୁ ଏଇ ଦୁଃଖଟାକୁ ମୁଁ ଜାଣିଛି, ଏଇ କଷ୍ଟଟାକୁ ଜାଣିଛି, ମୋ ମା କେତେ କଷ୍ଟ କରିକି। ଆମେ ଦୁଇ ଭାଇ, ମୋର ଭଉଣୀ ନାହାନ୍ତି। ମୋର ତିନିଟା ଭଉଣୀ ଥିଲେ, ସେ ତିନି ଜଣ ଭଉଣୀ ମୋ ପୂର୍ବରୁ ମରିଯାଇଥିଲେ। ଆଉ ଆମେ ଦୁଇ ଭାଇ, ମୋର ପୁଅଟେ ଝିଅଟେ, ମୋ ସ୍ତ୍ରୀ ଘରେ, ମୋ ସାନ ଭାଇର ପୁଅଟେ ଝିଅଟେ, ସେ ତା ସ୍ତ୍ରୀ ଏବଂ ତା ପରିବାର, ଆମେ ସମସ୍ତେ ଗୋଟିଏ ହେଇକି ଅଛୁ। ଆମ ପରିବାର ଆମେ ସବୁ, ଆମେ ଏଇ ତ ଖୁସି ପରିବାର ଆମର, ମୋ ମା।
କେଉଁଠି ଘର, କେଉଁଠି?
ହଁ, ଘର ହେଉଛି ଟ୍ରେନ୍ ଆକ୍ସିଡେଣ୍ଟ। ହଁ, ବିଶ୍ୱ ପ୍ରସିଦ୍ଧ ଟ୍ରେନ୍ ଆକ୍ସିଡେଣ୍ଟ, ବାହାନଗା ବ୍ଲକ।
କରମଣ୍ଡଳ।
କରମଣ୍ଡଳ। ତାପରେ ଗୋପାଳପୁରରୁ ସମୁଦ୍ର କୂଳ ସେଠି ହେଉଛି ଆମର ବଳରାମପୁର ବୋଲି, ଜଗନ୍ନାଥପୁର, ଆମର ଓଡ଼ିଆରେ ଗେହ୍ଲା ପୁଅ ଜଗନ୍ନାଥପୁର, ତାଙ୍କ ବଡ଼ ଭାଇ ବଳରାମପୁର। ଆମେ ମୋ ଘର ହେଉଛି ବଳରାମପୁର।
ଆଚ୍ଛା, ତାହେଲେ ଏଇ ବାଲେଶ୍ୱର ଜିଲ୍ଲାରେ?
ଆଜ୍ଞା, ବାଲେଶ୍ୱର ଜିଲ୍ଲା।
ଆଚ୍ଛା, ଯେଉଁ ଖଳନାୟକ ରୋଲ୍ କରୁଛନ୍ତି, ସ୍ତ୍ରୀ, ଛୁଆ, ଭାଇ, ଭାଇ ବୋଉ, ପୁତୁରା ଛୁଆ, ଝିଆରୀ ଛୁଆ, ଏମାନେ କେମିତି ଦେଖନ୍ତି ମା?
ସାରେ, ବିଶ୍ୱାସ କରିବେନି ସାରେ, ମୁଁ ସତ କହୁଛି, ଏଥିରେ ସନ୍ଦେହ ନାହିଁ। ମୋ ପରିବାର ସମସ୍ତେ ଚାହାନ୍ତି ତୁ ଯାତ୍ରା ପାର୍ଟିରେ ରହ, ଭଲ ଅଭିନୟ କର।
ମାନେ ଖଳନାୟକ ହେଲେ ବି?
ମୋ ମା ଟିକେ ଟିକେ କାନ୍ଦି ପକାନ୍ତି, ତୁ କାହିଁକି ଖଳନାୟକ ହେଉଛୁ, ତୋତେ ସେ ବାଡ଼ଉଛନ୍ତି। ସେଦିନ ଯେ ଦେଖିଲା ପରେ ମୋ ମା ବହୁତ କାନ୍ଦି, ମୋ ବୋଉ ବହୁତ କାନ୍ଦି ପକେଇଛି। ସେ ଛୁଆଟି ବେଳରୁ ଭାରି କଷ୍ଟ ସହିକି ଆମକୁ ମଣିଷ କରିଛି, ସିଏ ଦେଖୁଛି ମା ପରା ସିଏ। ତେଣୁ ପୁଅ ଛୁଆଟା ଯେତେବେଳେ ମାଡ଼ ଖାଉଛି, ମା ଟିକେ ଆଖିରୁ ଲୁହ ଗଡ଼ି ଯାଇଛି, ମା କାନ୍ଦି ପକେଇଛି। ମୋତେ ବୋଉ ଆଉ ଫୋନ୍ କରିକି, ତୁ କାହିଁକି ସେ ପାଠ କରୁଛୁ, ତୋର କାହିଁ ସେ ପାଠ କରିବା କ'ଣ ଦରକାର, ତୁ ଯେ ମାଡ଼ ଖାଇଲୁ, ଏମିତି କହିକି ବୋଉ ମନ ଦୁଃଖ କରିଛି।
ସବୁବେଳେ ସ୍ତ୍ରୀ ଆଉ ଛୁଆ ତାଙ୍କ ଆଖିରେ ତାଙ୍କ ସ୍ୱାମୀ ଆଉ ବାପାଟି ସବୁବେଳେ ହିରୋ। ଆଉ ଚାହାନ୍ତି ବି ସେ ଟିକେ ହିରୋ ହୁଅନ୍ତି। ସେମିତି କେବେ ସ୍ତ୍ରୀ କହିନି ଯେ କାହିଁକି ଖଳନାୟକ କରୁଛ, ଏବେ ଟିକେ ହିରୋ ଫିରୋ ଦେଖୁନ?
ସିଏ ଏଇ କଥା କହନ୍ତି, ଖଳନାୟକ ସେ କହିଲେ ତୁମେ ସେ ଖଳନାୟକ ତାକୁ ବାଡ଼ଉଛ, ସିଏ କେତେ କେତେ କଷ୍ଟ ହେଉଥିବ କହିଲୁ। ସ୍ତ୍ରୀ କୁହନ୍ତି। ମୋ ପୁଅ ଯେତେବେଳେ ଏଇ କଥା ଜାଣିଲେ, ମୋ ପୁଅ କହୁଛି, କହିଲା ବାପା ତମେ ସେଠି ମାଡ଼ ଖାଇଲ, ମୁଁ ଯଦି ଥାନ୍ତି ମୁଁ ସେ ପେଣ୍ଡେଲ ଉପରୁ ଚଢ଼ିଥାନ୍ତି, ସେ ଲୋକଙ୍କୁ ଟାଣି ଆଣିଥାନ୍ତି, କାହିଁକି ମୋ ବାପାଙ୍କୁ ବାଡ଼େଇଲ? ସେ ଛୋଟ ପିଲାଟା, ସିଏ କିଛି ବୁଝିନି। କହିଲା କାହିଁକି ତୁମେ ମୋ ବାପାଙ୍କୁ ବାଡ଼େଇଲ, କ'ଣ ପାଇଁ ମୋ ବାପାଙ୍କୁ ବାଡ଼େଇଲ?
ଯଦି ଖଳନାୟକ ଚରିତ୍ର କରିବା ପାଇଁ କାହିଁକି ଆଗ୍ରହ ବଢ଼ିଲା, ଯାତ୍ରାକୁ କେମିତି ଗଲେ?
ହଁ, ଯାତ୍ରାକୁ ଯେଉଁ ହରିଶ ସେଠୀ ଥିଲେ ଯାତ୍ରା ତ୍ରିନାଥରେ, ସିଏ ମୋର ଟିକେ ଗାଁ ଡ୍ରାମା ମୁଁ କରିଥାଏ, ସିଏ ପାଟିରେ ଥାନ୍ତି। ମୁଁ ତାଙ୍କୁ ଯାଇକି ସାର୍, ମୁଁ ସାର୍ ମୋତେ ଟିକେ ଯାତ୍ରା ପାର୍ଟିକୁ ନିଅନ୍ତୁ, ମୋର ଟିକେ ଯାତ୍ରା ପ୍ରତି ଭାରି ଦୁର୍ବଳତା ଅଛି। କହିଲେ ତୁ ଯିବୁ? ସେ ଭିଲିଆନ କରୁଥିଲେ, ତୁ ଯିବୁ? ମୁଁ ନା ଆଜ୍ଞା ହଁ ମୁଁ ଯିବି, ମୁଁ ଟିକେ ହଁ ତ ଯାହା ଚରିତ୍ର ଦେବେ ତୁ କରିବୁ? ମୁଁ ନା ଆଜ୍ଞା। ମୁଁ ଦେଇକି ମୋତେ ସେ ନେଇଗଲେ। ନେଇଗଲା ପରେ ସାର୍ମାନେ ଯେଉଁ ଆସିଥିଲେ, ଆମେ ନୂଆ ନୂଆ ପିଲା, ସାର୍ମାନେ ଆମ ବିରକ୍ତ ହେବେ ଆମ ଉପରେ, ହଁ ତୁ ଏଇଟା କରିପାରୁନୁ, ତୁ ଏଇଟା କରବେ, ଏମିତି କର ସେମିତି କର। ମୁଁ ଦିନେ ଲୁଚିକି ପଳେଇ ଆସିଲି। ସେଠୁ ସାର୍ ମୋ ପଛେ ପଛେ ଆସିକି ମୁଁ ଘର ପହଞ୍ଚି, ସାର୍ ଆସି ମୋ ପଛେ ପଛେ ଆମ ଘର ପହଞ୍ଚିଗଲେ। କହିଲେ ତୁ କାହିଁ ପଳେଇଲୁ? ହଁ ମୁଁ ସେ ସାର୍ ମୋ ଉପରେ ବିରକ୍ତ ହେଉଛନ୍ତି। ବେ ସାର୍ ବିରକ୍ତ ହୁଅନ୍ତି, ତୁ ଚାଲ। ମୋତେ ନେଇଗଲେ। ପୁଣି ମାସେ ଖଣ୍ଡେ 2 ମାସ ଖଣ୍ଡେ ଗଲା ପରେ ସେଠୁ ସେ କଷ୍ଟ ହେଲା, ସେ ଟିକେ ନୂଆ ନୂଆ ଆମେ ଟିକେ ଆଡ଼ଜଷ୍ଟ କରିପାରିବୁନୁ। ସେଠୁ ମୁଁ ପୁଣି ପଳେଇ ଆସିବି। ତା ପରଦିନ ଆସିକି ସାର୍ ପହଞ୍ଚିବେ, ହରିଶ ସେଠୀ ସାର୍, ସେ ଆସିକି ପହଞ୍ଚିବେ ଯେ ପୁଣି ଚାଲ ଚାଲ, ତୁ ଗୋଟେ ପଳେଇ ଆସୁ। ମୋ ବୋଉ କହିବ ନାଇଁ ନା ସେଇଟା ଭୁଲ କଥା, ତୁ ଭୁଲ କଥା, ତୁ ପଳେଇ ଆସିବା ଭୁଲ କଥା। ମୋ ସାନ ଭାଇ ନା ନା ଭାଇ ସିଏ କ'ଣ, ଯା ଯା ତୁ ଯା, ଆମେ ତୋତେ କଳାକାର ହିସାବରେ ଦେଖିବୁ, ଆମ ପରିବାର କଳାକାର, ଆମ ବାପା କଂସ କରନ୍ତି।
ଆଚ୍ଛା।
ହଁ, ମୋ ବାପା କଂସ କରନ୍ତି, ମୋ ସାନ ଭାଇ ଏବେ ଆଜ୍ଞା ଆଜ୍ଞା।
ଅଭିନୟ ରକ୍ତରେ ଅଛି। ସାନ ଭାଇ କ'ଣ କରେ?
ମୋ ସାନ ଭାଇ ଏବେ ଗାଁରେ ଡ୍ରାମାର ସିଏ ଭିଲିଆନ।
ଆଚ୍ଛା।
ସେ ଭିଲିଆନ, ମୁଁ ଏଠି ଆଣ୍ଟି ହିରୋ। ଏଇଆ।
ଆଚ୍ଛା, ଚରିତ୍ରଟା ଭିଲିଆନ ସିଲେକ୍ସନ କିଏ କଲା?
ଆଜ୍ଞା। ହଁ, ଭିଲିଆନ ସିଲେକ୍ସନ ମୁଁ ସାର୍ କ'ଣ ହେଇଛି, ମୁଁ ହିରୋର ଆସିଥିଲି, ମୁଁ କନ୍ଦେଇବାକୁ ଭଲ ପାଏ, ହିରୋର ଆସିଥିଲି। ଆସିଲା ପରେ ଏଠି ଯେଉଁ ଆମର ସାର୍ମାନେ ଅଛନ୍ତି, ସିଏ ମୋତେ ଗୋଟେ ନେଗେଟିଭ୍ ଚରିତ୍ର ପଡ଼ିଗଲା। ନେଗେଟିଭ୍ ମୁଁ ଭଲ କରେନି, ପଜିଟିଭ୍ ବି କରେ, ମୁଁ ସବୁ ପ୍ରକାର ପାଠ କରେ। ସେଠୁ ସାର୍ କହିଲେ ନାଇଁ ନାଇଁ ତୁ ନେଗେଟିଭ୍ ଭଲ କରୁଛୁ, ନେଗେଟିଭ୍ କର। ନାଇଁ ତୁ ମୁଁ ସାର୍ ହଁ, ସେଦିନଠୁ ଭଲ କଲି ଏବଂ ଯେଉଁ ଆମର ପରିଚାଳକ ମାଲିକ ସିଏ ଦେଖିଲେ ଏବଂ ଦର୍ଶକମାନେ ଭଲ ପାଇଲେ।
ସେଦିନଠୁ ଖଳନାୟକରେ ଚାଲିଗଲେ।
ଆଉ ସିଏ ତ ଭଗବାନ, ସିଏ ଯାହା କହିବେ ନା ନା ସେ ଯେଉଁ ପିଲାଟି କରୁଥିଲା ନେଗେଟିଭ୍ ବଢ଼ିଆ କରୁଛି। ତେଣୁ ଆସ୍ତେ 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 ସେଇଠୁ ମୁଁ ନେଗେଟିଭ୍ ପଶିଗଲି।
ଏ କେତେ ଟଙ୍କା ଦରମାରେ ଆରମ୍ଭ କରିଥିଲେ ଚାକିରି?
ସାର୍, ଦରମାରେ ଆରମ୍ଭ କରିଥିଲି ସାର୍ 12,000, ସାତ, ପ୍ରଥମେ 9,000, 12,000, ଏମିତି ଆସ୍ତେ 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 ହେଇକି ଚାଲିଛୁ ଆଉ ଚାଲିଛୁ।
ବର୍ତ୍ତମାନ ନା, ସେ କଥା ଯେ ପୁଅଙ୍କୁ ଦରମା ଆଉ ଝିଅଙ୍କୁ ବୟସ ପଚାରିବା ଉଚିତ ନୁହେଁ।
ଆଜ୍ଞା।
ତେଣୁ ମୁଁ ସେଇଟା ପଚାରୁ ନାହିଁ।
ନା, ସାର୍, ସାର୍।
ମୁଁ ଖାଲି ଜାଣିବା ପାଇଁ ଚାହୁଁଥିଲି ଯେ ଯାତ୍ରାରେ କଲେ କ'ଣ ବହୁତ ପଇସା ମିଳେ କି?
ଯାତ୍ରାରେ କଲେ ସାର୍ ବହୁତ ପଇସା ମିଳେ ବୋଲି ଆମ ସମସ୍ତଙ୍କ ଚିନ୍ତାଧାରା ଏଇଟା, ମୋର ଏକୁଟିଆ ନୁହଁ, ଆମ ଯାତ୍ରା ଦର୍ଶକ ସମସ୍ତଙ୍କର ଚିନ୍ତାଧାରା ଏଇଟା ଯେ ଯାତ୍ରାରେ ଯେଉଁମାନେ ଅଛନ୍ତି ଭଲ ପଇସା ରୋଜଗାର କରନ୍ତି। ନାଇଁ, ଭଲ ଅଭିନୟ କଲେ, ଆପଣ ଭଲ ଅଭିନୟ କରିବେ, ଆପଣ ଜଣେ ଭଲ କଳାକାର ହେବେ, ପଇସା ଆସିବ। ପଇସା ତ ଆସିବ, ପଇସା ଆସିବ, ଆପଣ ପାରିଶ୍ରମିକ ପାଇବେ। ସେଇ କମ୍ପାନୀରେ, ଯେଉଁ କମ୍ପାନୀରେ ମୁଁ ଚାକିରି କରିଛି, ସେଇ କମ୍ପାନୀରେ ପାଉଛନ୍ତି ଲୋକ 30 ଲକ୍ଷ, 32 ଲକ୍ଷ, କିଏ ପାଉଛନ୍ତି 5 ଲକ୍ଷ। ଟ୍ୟାଲେଣ୍ଟ ହିସାବରେ ପଇସା। ସେ ସମସ୍ତେ କହିବେ ଯେ ମୁଁ ଯାତ୍ରା କରୁଛି, ମୁଁ ତ ପଇସା ପାଇଯିବି, ସମସ୍ତେ ତ ସେଇ 32 ଲକ୍ଷ ହିସାବରେ ପଇସା ପାଇବେ। ନାଇଁ, ସେଇ କମ୍ପାନୀରେ ଅଛନ୍ତି, କିଏ 32 ଲକ୍ଷ ପାଉଛି, କିଏ 1.5 ଲକ୍ଷ ପାଉଛି, କିଏ 5 ଲକ୍ଷ ପାଉଛି, କିଏ 8 ଲକ୍ଷ ପାଉଛି, କିଏ 10 ଲକ୍ଷ ପାଉଛି। ତେଣୁ ସମସ୍ତଙ୍କର ଟ୍ୟାଲେଣ୍ଟ ହିସାବରେ ପଇସା ପାଉଛନ୍ତି।
ଆଚ୍ଛା, କୁହାଯାଏ ଆଗରୁ ଯାତ୍ରା ଯିଏ କରନ୍ତି ସେମାନଙ୍କୁ ଛତରା କୁହାଯାଏ।
ଆଜ୍ଞା।
ଏବେ କେମିତି ଭାବନା ଅଛି ଲୋକମାନଙ୍କର ଯାତ୍ରା କଳାକାର ପ୍ରତି? ଯେତେବେଳେ ଗାଁକୁ ଯାଇଥିବେ, ସେ ଗାଁରେ ଲୋକ ସବୁ କ'ଣ କହୁଛନ୍ତି ଏବେ ସବୁ?
ଆଜ୍ଞା,
ଆଗରୁ ଦେଖନ୍ତୁ, ମନେ ପକାନ୍ତୁ, ଯେତେବେଳେ ଯାତ୍ରା ଆମେ ବି ଯେତେବେଳେ ଛୋଟ ହେଇଥିଲୁ ଯାତ୍ରା ଦେଖୁଥିଲୁ, ଯେଉଁମାନେ ପ୍ୟାଣ୍ଡେଲରେ ନାଚନ୍ତି ତାଙ୍କୁ ନାଚବାଲି କୁହନ୍ତି।
ଆଜ୍ଞା।
ଯାତ୍ରା ଛତରା।
ଆଜ୍ଞା।
ଏବେ ଲୋକ ଗାଁକୁ ଆସିଲା ବେଳେ କ'ଣ କହୁଛନ୍ତି ସବୁ?
ଏବେ ସାରେ ଗାଁକୁ ଆସିଲେ, କେଉଁ ଦିନ ଆସିଲୁ, କେଉଁ ପାର୍ଟିରେ ଅଛୁ, ସେ ଜାଣିଦେଲେ ଯେ ମନେ କରାଯାଉ ମୁଁ ଏଇ ପାର୍ଟିରେ ଅଛି। ଆରେ ସେ ତ ବଢ଼ିଆ ଚାଲିଛି, ତୋର ତ ବଢ଼ିଆ ପାର୍ଟ, ମୁଁ ଦେଖୁଥିଲି, ମୁଁ ଟିଭିରେ ଦେଖୁଥିଲି, ମୋ ତ ପାର୍ଟ ବଢ଼ିଆ ଚାଲିଥିଲା, ବଢ଼ିଆ ହେଇଥିଲା, ଆଉ ଭଲ ତ ଦରମା ପାଉଥିବୁ, ଆଉ ବଢ଼ିଆ ରୋଲ୍ ବି କରୁଛୁ। ଏସବୁ ଗାଉଁଲିଆ ଲୋକ, ଗାଉଁଲିଆ କଥା, ସେ ସବୁ କହିବେ ବଢ଼ିଆ ରୋଲ୍ ତ କରୁଛୁ, ଆଉ ବଢ଼ିଆ ହେଉଛି ତ ତୋର ହେଉଛି, ଆଉ ମୋ ମାଲିକ, ତୁ ତ 4 ବର୍ଷ ହେଲା ରହିଲୁଣି, ମାଲିକ ତ ଭଲ ପଇସା ଦେଉଥିବେ, ଆଉ କେତେ ପଇସା ପାଉଛୁ, ଏସବୁ ପଚାରିବେ।
ତାମାନେ ଭଲ ପ୍ରଶଂସା ମିଳେ?
ହଁ, ପ୍ରଶଂସା ନିଶ୍ଚିତ।
ଆଚ୍ଛା, ଏଇ ଯେଉଁ ଏବେ ପ୍ରଥମେ ଆସିଲେ ନାୟକ, ତାପରେ ଆସିଛନ୍ତି ସହଖଳନାୟକ।
ଆଜ୍ଞା, ଆଜ୍ଞା।
ସଞ୍ଜୟ ଭୋଳଙ୍କୁ ପାରିବା ପାଇଁ ଇଚ୍ଛା ନାହିଁ, ମାନେ ମେନ୍ ଭିଲିଆନ?
ଲୋ ବାପ, ସଞ୍ଜୟ ଭୋଳ, ଯାତ୍ରା ମହାବଳ ସଞ୍ଜୟ ଭୋଳ, କେତେ ବଡ଼ ସିଏ ମାଇଲ ଖୁଣ୍ଟ, ତାଙ୍କୁ ପାରିଲା ଭଳିଆ ସିଏ ଅବସର ନେଲେ ଆମେ ଯିବୁ, ଆଉ ଆମେ ତାଙ୍କ ଅଛୁ, ଆମେ ଅଛୁ ତାଙ୍କ ପଛେ ପଛେ। କାରଣ ଆମେ ଯାତ୍ରା ସଂସ୍କୃତିକୁ ତଳେ ପକାଇ ଦେବୁନି, ଆମେ କାନ୍ଧ ଦେଇକି ରଖିବୁ। ସିଏ ରଖିଛନ୍ତି, ଆମେ ବି ରଖିବୁ ତାଙ୍କ ପଛେ, ତାଙ୍କ ପଛେ ଆମେ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଆମେ ବି ତାଙ୍କୁ ଏମିତି ଯାତ୍ରାକୁ ଆମେ ରଖିଥିବୁ। ସେମାନେ ରଖିଥିଲେ, ତେଣୁ ସେମାନଙ୍କୁ କେବେ ବି ଆମେ ଭୁଲି ପାରିବୁନି, ଆଉ ସେମାନଙ୍କୁ ଓଭରଟେକ୍ କରିକି ଗଲା ଭଳିଆ କରାମତି ଆମର ହେଇନି।
ନାଇଁ, କଳାକାରଟି ଯେ ସେ ମଧ୍ୟ ଚାହିଁବେ ଯେ ମୋ ସାଙ୍ଗରେ କାମ କରୁଥିବା ପିଲାଟି, ମୋ ଜୁନିୟର ପିଲାଟି ମୋଠୁ ଯଦି ଭଲ ଅଭିନୟ କରିପାରିଲା, ତାଠୁ ଆଉ ଭଲ ଖୁସି କିଛି ମିଳେ।
ଆଜ୍ଞା। ଆଜ୍ଞା। ହଁ, ନିଶ୍ଚୟ, ସେ କହନ୍ତି, ସେ କହନ୍ତି।
ବଡ଼ କଳାକାରମାନଙ୍କର ପ୍ରାୟ ମାନସିକତା ଏହା ହିଁ ଥାଏ, ସେମାନେ ସବୁବେଳେ।
ହଁ, ସେମାନେ ଆମକୁ କହନ୍ତି ଯେ ଆମେ ତ ଆଜି ଅଛୁ, କାଲି ସକାଳେ ଆମେ ନଥିବୁ, ତେଣୁ ପୁଣି ଯାତ୍ରା ସଂସ୍କୃତି ବଞ୍ଚିବ କି ନାହିଁ? ତେଣୁ ତୁମେମାନେ ଭଲ ଅଭିନୟ କର, ଏଇ ଡାଇଲଗ୍ଟା ଏମିତି କହିବୁ, ସେଇ ଡାଇଲଗ୍ଟା ସେମିତି କହିବୁ, ଏମିତି ଚାଲିବୁ, ଏଇଟା କଲେ ଭଲ ହେବ। ଅନେକ ଆମର ଯେଉଁ ଅଛନ୍ତି ପୁରଖା କଳାକାର, ସେଠି ଅଛନ୍ତି, ଅନେକ କଳାକାର ଅଛନ୍ତି, ବୁଲୁ ଭାଇ ଅଛନ୍ତି, ରୀନା ପଣ୍ଡା ଅଛନ୍ତି, ଆପଣଙ୍କର ଟୁନିଆ ମଲ୍ଲିକ ଅଛନ୍ତି, ତପନ ଭାଇ, ଦୀପ୍ତନା, ଏମିତି ପୁରୁଣା କଳାକାର ଅନେକ ଅଛନ୍ତି। ସେ ଆମକୁ କହନ୍ତି ଯେ ଏଇଟା ଟିକେ ଏ କରିବୁ, ସେଇଟା ସେ କରିବୁ। ଆମେ ନୂଆ ନୂଆ, ଆମେ ଯେହେତୁ ସାର୍,
ସମୟ ସରିଲାଣି, ଆମ ହାତରେ ସମୟ ନାହିଁ, ସମୟ ବହୁତ କମ୍ ଅଛି।
ସାର୍।
ଆପଣଙ୍କ ଜୀବନରେ ଯାତ୍ରା ଦେଖିବା ପାଖରୁ ପୁଣି ଯାତ୍ରା କରିବା ପର୍ଯ୍ୟନ୍ତ, ଗତକାଲି ପେଣ୍ଡାଲ ପର୍ଯ୍ୟନ୍ତ, ସବୁଠୁ ଫେଭରାଇଟ୍ ଡାଇଲଗ୍ କାହାର ବି ହେଇଥାଏ ବା ନିଜର ବି ହେଇଥାଇପାରେ, ଡାଇଲଗ୍ ଟିକେ ଶୁଣେଇବେନି ମଜା କରିକିରି?
ଆଜ୍ଞା, ଆଜ୍ଞା, ସାର୍।
ଭଲ ରିଦିମରେ, ଭଲ ଏମିତିରେ।
ଏଥର ଜାଣିଲେ ତ ଅଜୟ ସାର୍, ବାବାଙ୍କୁ ବଦନାମ କରିବା ଆଉ ତାଙ୍କ ଆଶ୍ରମକୁ ରେଡ୍ କରିବାର ପରିଣାମଟା ହେଉଛି ଓନ୍ଲି ଟ୍ରାନ୍ସଫର। ଆଉ ଯିଏ ବାବାଙ୍କୁ ଟାର୍ଗେଟ କରିବ, ସେ ପ୍ରଥମେ ମୋର ଟାର୍ଗେଟ ହେଇଯିବ, କାହିଁକି ନା ମୁଁ ଯାହା କହେ ତାହା କରେ, ଆଉ ଯାହା ନା କହେ ତାକୁ ଡେଫିନାଇଟଲି କରେ। ମାଇସେଲ୍ଫ ସବ୍ ଇନ୍ସପେକ୍ଟର ଧର୍ମା ଦାସ।
ଦର୍ଶକ ବନ୍ଧୁ, ମୁଁ ଧନ୍ୟବାଦ ଦେବି କାର୍ତ୍ତୀକ ରଣାଙ୍କୁ ଯେ ଆପଣ ମାଡ଼ ଖାଇକି ବି ଆଜି ବେଶ ହସି ପାରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଜାଣିଥିବେ କେତେବେଳେ ମାଡ଼ଟି କେମିତିକା ଲାଗେ, କାହାର ପିଠି ଖଣ୍ଡିଆ ହେଇଯାଏ ତ କାହାର ମନ ଖଣ୍ଡିଆ ହେଇଯାଏ।
କିନ୍ତୁ ଆଜି ଦିନରେ ପେଣ୍ଡେଲ ଉପରେ ମାଡ଼ ଖାଇକିରି ମନ ଖୋଲା ହସି ପାରୁଥିବା କଳାକାର ହେଉଛନ୍ତି କାର୍ତ୍ତୀକ ରଣା। ଧନ୍ୟବାଦ ଦେବି, ଆମକୁ ବ୍ୟସ୍ତବହୁଳ ସମୟ ଭିତରୁ ଟିକେ ସମୟ ଦେଇଛନ୍ତି ଆଉ ଆଜି ଦର୍ଶକମାନଙ୍କର ବହୁତ ମନ ଭିତରେ ଥିବା ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛନ୍ତି। ଆଜି ପାଇଁ ପୋଡ଼କାଷ୍ଟ ଷ୍ଟୁଡ଼ିଓକୁ ଏଇଠି ରଖୁଛୁ। ପୁଣି ଆଉ ଏକ ଅଧ୍ୟାୟରେ ଦେଖାଯିବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।